ଆପଣମାନେ ଯଦି ଏକୁ ଆପଣଙ୍କର ବେସିନ୍ ହଉ କିମ୍ବା ଆପଣଙ୍କର ବାଥରୁମ୍ରେ ହଉ, ଯଦି ଏକୁ ଦିଅନ୍ତି, ତାହେଲେ ବିଛା କି ଯେକୌଣସି ଯାହା ବି କିଛି ବିଷଜାତ ପୋକ ଆପଣଙ୍କର ଏ ସବୁ କିଛି ଚାଲିଯିବ। ଏ ବହୁତ ସୁନ୍ଦର କାମ ଦେବ। ଆପଣମାନେ ଏକୁ ବନେଇକି, ଆମର ତ ଏବେ ଦେଖୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନଙ୍କର ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ଘରେ ଯଦି ସାପ ପଶିଯାଏ, ତାହେଲେ ତାକୁ କେମିତି ବାହାର କରିପାରିବେ, ତାର ଉପାୟ ଦେଖିବା ଚାଲନ୍ତୁ। କିନ୍ତୁ ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ମାନେ କ'ଣ ଭିଡ଼ିଓ ଦେଖୁଛନ୍ତି, ତା ସହିତ କମେଣ୍ଟ କରୁଛନ୍ତି ଆଉ ରିକ୍ୱେଷ୍ଟ ବି କରୁଛନ୍ତି। ରିକ୍ୱେଷ୍ଟ କଲେ କ'ଣ ମୋର ଲାଭ ହୁଏ ଜାଣିଛନ୍ତି? ଯେଉଁଟାକି ମୋତେ ଆଉ ଭାବିବା ପାଇଁ ପଡ଼େନି ଆଜି କେଉଁ ଟାଇପ୍ର କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓ ଦେବି। ସେଥିପାଇଁ ଆପଣମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଜାଣିବା କ'ଣ ଉପାୟ ଅଛି ଯାହାକୁ ଆମେ ଆପ୍ଲାଏ କଲେ ସାପକୁ ଆମ ଘରୁ ପୁରା ବାହାର କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ତିନୋଟି ଜିନିଷ। ଆପଣମାନଙ୍କୁ ମୁଁ କେବଳ ଦେଖେଇ ଦେଉଛି, କିନ୍ତୁ ଆପଣମାନେ ଘରେ ବନେଇକି ତାକୁ ଆପ୍ଲାଏ କରିବେ। ସେଥିପାଇଁ ଆମକୁ ପ୍ରଥମେ ଦରକାର କିରୋସିନ ତେଲ। ଏଇଟା ମୋର ଥଣ୍ଡା ବୋତଲରେ, ଯେଉଁଟାକି ସ୍ପ୍ରାଇଟ୍ ବୋତଲରେ ମୁଁ ରଖିଛି କିରୋସିନ ତେଲ। ତା ସହିତ ଆପଣମାନଙ୍କର କଳା ଫିନାଇଲ୍ ଆଉ କିଛି ପାଣି। ଆପଣମାନେ କ'ଣ କରିବେ ନା, ଫିନାଇଲ୍ ଯେତିକି ନେବେ, କିରୋସିନ ସେତିକି ନେବେ ଆଉ ସେମ୍ ପରିମାଣର ଆପଣମାନେ ପାଣି ନେବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଆପଣମାନେ ଯଦି 400 ml phenyl ନେଉଛନ୍ତି, ତାହେଲେ 400 ml ଆପଣମାନେ ନେବେ କିରୋସିନ, ତା ସହିତ 400 ml ବି ଆପଣମାନେ ନେବେ ପାଣି। ସମାନ ପରିମାଣର ସବୁକୁ ମିଶାଇ ନେବେ ଭଲ ଭାବରେ। ତାପରେ ଆପଣମାନେ ଆପଣଙ୍କ ଘର ଚାରିପାଖରେ ତାକୁ ସ୍ପ୍ରେ କରିନେବେ। ଦେଖିବେ ଆଉ ସାପ ଆପଣଙ୍କ ଘର ଭିତରକୁ ଆଉ ପଶିବା ପାଇଁ ସାହସ ବି କରିବନି, କାରଣ ଏହା ଗନ୍ଧରେ ସାପ ପୁରା ଦୂରେଇ ଯାଏ। କିନ୍ତୁ ଆପଣମାନେ ମନେ ରଖିଲେ ତ କ'ଣ କ'ଣ ଦରକାର? କିରୋସିନ, ଫିନାଇଲ୍, ଯେଉଁଟାକି କଳା ଫିନାଇଲ୍ ନେବେ, ତା ସହିତ ପାଣି। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ମିଶାଇବେ। ଏଇଟା ଯେଉଁଟାକି ଆପଣ ନେବେ, ବ୍ୟବହାର କରୁନଥିବେ, ସେଇଭଳିଆ ପାତ୍ର ଗୋଟେ ନେବେ, କାରଣ କିରୋସିନ ଏଥିରେ ମିଶା ହେଉଛି ନା, ଗନ୍ଧ ହେଇଯିବ। ତେଣୁ ଆପଣମାନେ ଯାହା ବି କିଛି ଆପଣଙ୍କ ସୁବିଧା ଅନୁସାରେ ନେବେ। ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ର ମଗ ନେଇଛି, ଆପଣମାନେ ସେଇ ଟାଇପ୍ର ନେବେ। ଆପଣମାନେ ମନେ ରଖିଥିବେ, ଯାହା ବି ନେବେ, ଯେଉଁଟାକି ମୁଁ ଆପଣମାନଙ୍କୁ ତିନୋଟି ଜିନିଷ କହିଛି, ତିନୋଟି ଜିନିଷ ଆପଣମାନେ ସମାନ ପରିମାଣରେ ନେବେ। ଆପଣଙ୍କର ପାଣି ଏବେ ଗୋଟେ ଠିପି ଦିଆହେଲା। ଏବେ ଆମେ କଳା ଫିନାଇଲ୍ ଗୋଟେ ଠିପି ଦେବା। ମୁଁ ଆପଣମାନଙ୍କୁ କେବଳ ଉପାୟଟେ ଦେଖେଇଲି ଯେ ଯାହା ଦେବେ ସମାନ ଦେବେ। ଆପଣମାନଙ୍କର ଯଦି ପରିମାଣଟି ଅଧିକା ଦରକାର ଥିବ, ଯଦି ଅଧିକା ଘର ଚାରିପାଖେ ଦେବାର ଥିବ କିମ୍ବା ଅଧିକା ରୁମ୍ରେ କି ଯେଉଁଠି ବି ଯାହା ବି କିଛି ବାଥରୁମ୍ ଫାଥରୁମ୍ ଯେଉଁଠି ଦେବାର ଥିବ, ତାହେଲେ ଆପଣମାନେ ପରିମାଣଟାକୁ ଅଧିକା କରିନେବେ। ଯେଉଁଟାକି ଆପଣମାନେ ଯଦି 500 ନେଲେ ପାଣି, ତାହେଲେ 500 ନେବେ କଳା ଫିନାଇଲ୍, 500 ନେବେ କିରୋସିନ। ଏବେ ଆମର ଫିନାଇଲ୍ ଗଲା, ପାଣି ଗଲା, ଏବେ ଆମର କିରୋସିନ। ଦେଖିଲେ ଆପଣମାନେ, ଗୋଟେ ଠିପିରେ ସେମ୍ ପରିମାଣର ସବୁଟା ଦିଆଗଲା। ଏବେ ଆପଣମାନେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ଇଏ ରେଡ଼ି ହେଇଗଲା। ଆପଣମାନେ ଏହି ଉପାୟରେ ବନେଇବେ, ଆପଣଙ୍କ ସ୍ପ୍ରେ ବୋତଲ ଦେବେ, ନହେଲେ ଆପଣମାନେ ପ୍ଲାଷ୍ଟିକ୍ ଆମର ପାଣି ବୋତଲ ଭରି ନେବେ। ଏକୁ ପ୍ଲାଷ୍ଟିକ୍ ବୋତଲ, ଯେଉଁଟାକି ଆପଣଙ୍କର ଏଇ ଟାଇପ୍ର ବୋତଲର ଠିପିକୁ କଣା କରିନେବେ, ଛୋଟ ଛୋଟ ଛିଦ୍ର କରିନେବେ, କରିନେଇକି ଆରାମସେ ତାକୁ ସ୍ପ୍ରେ କରିନେବେ, ଯଦି ଆପଣଙ୍କର ସ୍ପ୍ରେ ବୋତଲ ନଥାଏ। କିନ୍ତୁ ଆପଣମାନେ କଳା ଫିନାଇଲ୍ ଦେବେ, ଧଳା କି ପିଙ୍କ ଏସବୁ କିଛି ଆବଶ୍ୟକ ନାହିଁ। କେବଳ ଆମର ଦରକାର କଳା ଫିନାଇଲ୍, ତା ସହିତ କିରୋସିନ, ପାଣି। ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ଆପଣମାନେ ଏହି ଉପାୟରେ ମିକ୍ସ କରି ଆପଣଙ୍କର ଦେବେ, ଦେଖିବେ ଆପଣଙ୍କର ସାପ ପୁରାପୁରି ଘର ଛାଡ଼ିକି ଚାଲିଯିବ, ମାନେ ସେ ଆଖପାଖରେ ହିଁ ଆଉ ଦେଖାଯିବ ନାହିଁ। ଆପଣମାନେ ଯଦି ଏକୁ ଆପଣଙ୍କର ବେସିନ୍ ହଉ କିମ୍ବା ଆପଣଙ୍କର ବାଥରୁମ୍ରେ ହଉ, ଯଦି ଏକୁ ଦିଅନ୍ତି, ତାହେଲେ ବିଛା କି ଯେକୌଣସି ଯାହା ବି କିଛି ବିଷଜାତ ପୋକ ଆପଣଙ୍କର ଏ ସବୁ କିଛି।
ଚାଲିଯିବ। ଇଏ ବହୁତ ସୁନ୍ଦର କାମ ଦେବ। ଆପଣମାନେ ଏକୁ ବନେଇକି, ଆମର ତ ଏବେ ଦେଖୁଛନ୍ତି ବର୍ଷା ଋତୁ ଚାଲିଛି। ବର୍ଷା ଋତୁ ମାନେ ଯେକୌଣସି ପୋକ ଘରକୁ ଏଣ୍ଟ୍ରି କରିବା ଏଇଟା ସ୍ୱାଭାବିକ। ତେଣୁ ଆପଣମାନେ ଏମିତି ବନେଇ ନେବେ। ଆପଣଙ୍କର ବାଥରୁମ୍ ଫାଥରୁମ୍ ଯେଉଁଟାକି ବେସିନ୍ ଚାରିଆଡ଼େ, ଘର ଚାରିପାଖରେ ଆରାମସେ ଦେଇଦେବେ। ଦେଖିବେ, ବିଛା ଫିଛା ଆଉ କୌଣସି ବିଷ ଯାହା ବି କିଛି ପୋକ ଆଉ କିଛି ଘରକୁ ଆସିବନି। ଯଦି ବି ଆସିଥିବ, ୟା ଗନ୍ଧରୁ ପୁରାପୁରି ବାହାରିଯିବ। ଏମିତି କରି ଆପଣମାନେ ଘରର ଚାରିପାଖରେ ପକେଇ ନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।